କେଁ କାମଟା କରୁଛ?
ରସବରା ଚଲୁଛି।
ଫେଟୁଛ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଅଛି ଆପଣମାନେ ସବୁ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜିର କିନି ଇଟା ବେଲୁ ବେଲେ ମୁଇଁ ବ୍ଲଗିଂ ଷ୍ଟାର୍ଟ କରୁଛେ। ଆଉ ଆଜିର ଏନ୍ତା ଭିଡ଼ିଓ ସକାଳୁ ଏନ୍ତା କିଛି ନା ବନେଇନା। ଆଜି ଭାବୁଥିଲି କି ସକାଳୁ କିଛିଟା ଭିଡ଼ିଓ ବନାମି, ସେୟାର କରମି, ତାପରେ ଏନ୍ତା କିଛି ଭିଡ଼ିଓ ନା ବନେଇନା। ତ ଆହାଦେକା ବେଲୁ ବେଲେ ଏଇଟା ମୁଇଁ ଆସିଛେ ଆହାଦେକା ସିଲବାର୍ ଲାଗି, ବ୍ଲାଉଜ୍ ସିଲବାର୍ ଲାଗି। ସ୍ୱସ୍ତିକ ଚିହ୍ନା ବାଲା ଯେନ୍ ସମ୍ବଲପୁରୀ ଶାଢ଼ୀଟା ମୁଇଁ ଆଣିଥିଲି ନା ବରଗଡ଼ରୁ, ତ ସେଥିରେ ବ୍ଲାଉଜଟା ମୁଇଁ କାଟି କରି ହିଁ ରଖିଥିଲି କପଡ଼ାକେ, ଆଉ ଏତେ ଦିନ ହେଲାନ ନା ସିଲେଇଥାଇ। ତ ଜୁଡ଼େଇ ଜୁଡ଼େଇ ଦେଇଛେଁ କହ, କପଡ଼ାକେ ଯେନ୍ଟା କାଟିଥିଲି ଜୁଡ଼େଇ ଜୁଡ଼େଇ ଦେଇଛେଁ, ସିଲେଇ ଦେଇଛେଁ। ଆଉ ଆହାଦେକା ତାହାକେ ଜୁଡ଼ବାର୍ ଅଛି, ବ୍ଲାଉଜ୍ ବନାବାର୍ ଅଛି, ତ ସିଲମି ଆହାଦେକାଟା। ଟାଇମ୍ ଯେନ୍ଟା ଟିକେ ବାହାର କରିଛେଁ ଆହାଦେ ବ୍ଲାଉଜ୍ ସିଲାବାର୍ ଲାଗି। ଟାଇମ୍ ଆହାଦେକା ହେଇଗଲାନ 4:30 ହଉଛି, 4:30 ବଜୁଛି। ତ ଆହାଦେକା ଘାଏ ସିଲାମା କମ୍ ସେ କମ୍ ମାନେ ଅଧା ଘଣ୍ଟା ହେଲେ ଯେତ୍କି ହେଇପାରୁଛେ କହ, ତ ଆପଣମାନଙ୍କୁ ଦେଖାଉଛେ। ଆଉ ତାରପରେ ଫେରି ବାକି କାମ ତା ଫେର୍ କହ, ରାତିର ଖାନା ପିନା ଏଇଟା ସବୁ ଛୁଆମାନେ ଯେନ୍ଟା ଖାଇବେ ଫେର୍ ବନାବାର୍କେ ହେବା। ତ ଏଇନା କିନି ଝରକା ଅଛି, ମାନେ ଛୋଟ ଛୋଟ ସେ ରୋଶନଦାନ ମାନେ ଯେନ୍ଟା କି ତ କିନି ପୁରା ଖରାଟା ଭିତରକେ ପଲେଇ ଆସୁଛି। ଆଉ ଏଇ ଘରେ ତ ଆମର ଦୋକାନର ସାମାନ ପତ୍ର ସବୁ ରଖସୁଁ, ସବୁ ଗୁଦାମ ପୁରା ଏଇଟା। ଦେଖୁନ୍, ଏଇଟା ସବୁ ସାମାନ ପତ୍ର ମାନେ ଦୋକାନର ଆମେ ଏଇଟା ରଖସୁଁ ଇନ। ଏଇଟା ସବୁ ପେଟି ମାନେ ଏଇନା ଏନ୍ତା ଅଛି, ସବୁଦିନ ନେଇକରି ଯାଏସନ୍ କିନି, ତ ଅଲଗା ଅଲଗା ଏନ୍ତା ନେଇକରି ଯାଏସନ୍। ତ ଇନ ଫିର୍ ଷ୍ଟାଣ୍ଡଟା ରଖବାର୍ ମୁଇଁ ସୁବିଧା ଟିକେ କରସି, ଷ୍ଟାଣ୍ଡଟା ରଖିକି ତାରପରେ ଫିର୍ ସିଲାମା, ଆପଣମାନଙ୍କୁ ଫିର୍ ମୁଇଁ ଦେଖଉଛେଁ। ଏନ୍ତା ସିଲମିଟା ମାନେ ସିମ୍ପଲ୍ ହିଁ ସିଲାମି, ସିମ୍ପଲ୍ ହିଁ ଭଲ୍ ଦିଖବା, ସେଥି ଡିଜାଇନଟା ଭଲ୍ ନା ଦିଖେ ଏତେ, ସେଥିର୍ଲାଗି ସିମ୍ପଲ୍ ହିଁ ସିଲାମି। ତାପରେ ଦେଖୁନ୍, ଏଟା ବ୍ଲାଉଜ୍ କପଡ଼ା ଆଉ ଅସ୍ତର କପଡ଼ାକେ ଏନ୍ତା ଯୁଡ଼େଇ ଯୁଡ଼େଇ ରଖିଦେଇଥିଲି। ଆଉ ଆହାଦେକା ଦେଖୁନ୍, ଏଟା ଗୁଟେ ସିଧା ଥିବା କପଡ଼ା ଆଉ ଗୁଟେ ଉଲ୍ଟା, ଏନ୍ତା ହିସାବେ ଦୁଇ କପଡ଼ାକେ ଏକା ସାଙ୍ଗେ ଯୁଡ଼େଇ ଦଉଛେଁ। ଆଉ ସିଲେଇ ବି ଦୁଇ ପୁରି ହିଁ ଲଗାସି, କାହାରଟା ସିଲାଲେ ବି ଆଉ ମୋର୍ ନିଜରଟା ସିଲାଲେ ବି। ତ ଏନ୍ତା ହିସାବେ ମୁଇଁ ଯୁଡ଼େଇ ଦଉଛେଁ ଏଇଟା। ଆଉ ବହୁତଟେ ମୁଇଁ ଏନ୍ତା ସିଲାଲା ଭିଡ଼ିଓ ଦେଲିନ ସିମ୍ପଲ୍ ବ୍ଲାଉଜ୍ର ଆଉ କପଡ଼ା କଟିଂରଟା ବି। ହେଲେ ବି ବହୁତ ଜଣ କହେସନ୍ କି ସିଲେଇର ଭିଡ଼ିଓ ଦିଅ, କପଡ଼ା କଟିଂର ଭିଡ଼ିଓ ଦିଅ, ତ ଦେଇ ସାରିଲିନ। ଆପଣମାନେ ଚାହିଁବେ ତ ପୁରୁଣା ଭିଡ଼ିଓରେ ଦେଖିପାରବେ। ଆଉ ସେଇ ସେଇ ଭିଡ଼ିଓ ଏନ୍ତେ ସେମ୍ ସେମ୍ ଦେବାଟା ଭଲ୍ ବି ନା ଲାଗେ ନା। ତ ଦେଖୁନ୍, ଏଟା ଦୁଇ ପୁରି କରି ଏନ୍ତା ମୁଇଁ ସିଲେଇ ନେଲି। ଆଉ କେନ୍ତା ଯେ ସୁଜିଟା କିନି ଲାଗିଯାଉଥିଲା, ମାନେ କପଡ଼ାରଟା କିନି ଖିଚେଇ ଯାଉଥିଲା ସିଲଉଥିଲି ବେଲେ, ତ ସୂତା ମାନେ ଘିଚାଲା ଘିଚାଲା ହେଇଯାଉଥିଲା। ତ ଦେଖୁନ୍, ହାତକେ ଏଟା ନାପି ନଉଛେଁ ମୁଇଁ ଆଉ ଚିହ୍ନା ଦେଇଦେମି ଏଇଟା ତିନ୍ ତିନ୍ରେ ଏନ୍ତା ଦୁହି ପାଖେ କରିକିରି ଏନ୍ତା ଚିହ୍ନା ଦେଲି ମଝାରେ, ଯେନ୍ଟା କି ଦେଖା ଏଟା ସିଲେଇଟେ ଲାଗ୍ବା। ତ ଏନ ବି ମୁଇଁ ଆଗ୍କେ ଏଟା ଦୁଇରେ ହିଁ ରଖ୍ମି, ନାପି ନେସି ଏନ୍ତା। କିଏ କିଏ ନା ନାପନ୍ ବି, ଏନ୍ତା କରିଦେସନ୍। ସେ ଜାନିକରି କହ, 1.5 ଇଞ୍ଚରେ ହଉ କି 2 ଇଞ୍ଚରେ ହଉ, ଏନ୍ତା ସିଲେଇଟେ ଲଗେଇଦେବେ ଦୁଇ ପୁରି କରି, ଏନ୍ତା ନା ହିଟବା। ତାରପରେ ଫେରି ସାଇଡ଼୍ରେ ଆଉ ଗୋଟେ ସିଲେଇଟା ଲାଗ୍ବା। ତ ଦେଖୁନ୍, ଏନ୍ତା ମୁଡ଼ି ଦଉଛେ ମୁଇଁ। ଆଉ କିଏ କିଏ ପ୍ରିନ୍ସେସ୍ କଟ୍ ବି ବନାସନ୍। ବାକି ସତ୍ କହିମି ବେଲେ ମୁଇଁ କେବେ ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍ଟା ନିହେ ବନାତେଲ୍। ଆଉ ଭାବୁଛେଁ ହେଟା ହେଲେ ଏଥର ବନାମି, ଶିଖ୍ମି ଟିକେ ଟିକେ, ସବୁ ପ୍ରକାରଟା ଶିଖ୍ଲେ ଯାଇ ହେବା। ଆଉ ଆଜକାଲ୍ ତ ଦେଖୁଛନ୍, ପଛ୍ ସାଇଡ଼୍ର ଡିଜାଇନ୍ ବେଶୀ ନା ଦେବାର୍। ଆଜକାଲ୍ ନା ହାତେ ଡିଜାଇନ୍ ହଉଛେ, ହାତେ ଡିଜାଇନ୍ରଟା ବ୍ଲାଉଜ୍ ହଉଛେ। ଆଉ ପଛ୍ ସାଇଡ଼୍ ଖାଲି ସିମ୍ପଲ୍ ହିଁ ଅଛେ, ସେନ୍ତାଟା ଭଲ୍ ଲାଗୁଛେ ବୋଲି। ଆଉ ପଛ୍ ଡିଜାଇନ୍ ଭଲ୍ ବି ନା ଲାଗେ। ତାପରେ ଏଇଟା ଦେଖୁନ୍, ଗୋଟେ ତଲେ ଯେନ୍ ପଟିଟା ଲାଗ୍ସି, ସେଟାକେ ବି ଏନ୍ତା ଉଲ୍ଟେଇ କରି ଯେନ୍ଟାକି ମୁଇଁ ସିଲଉଛେଁ। ଏଥି ବି ଦୁଇ ସିଲେଇ ଦେମି, ତାରପରେ ଫେର୍ ଉପରେ ଫେର୍ ଗୋଟେ ସିଲେଇ ପଡ଼ବା ଏଇଟା। ଆଉ ସିମ୍ପଲ୍ ହିଁ ବନୁଛେ କହ ଏଇଟା। ଆଉ ଏଇ ବ୍ଲାଉଜ୍ର ମାନେ ବର୍ଡ଼ରରେ ହେନ୍ତା କିଛି ଡିଜାଇନ୍ ଫିଜାଇନ୍ ବି ହେନ୍ତା ନା ଥାଏ, ସିମ୍ପଲ୍ ହେଇଥିଲା, ଖାଲି ଗାର୍ ଗାର୍ ଗୋଟେ କହ ସେଟା ଆସ୍ବା। ତାପରେ ଦେଖୁନ୍, ଯେତେବେଲେ ହରବର ହରବର ଏନ୍ତା ସିଲମି କହବନି, ସେଦିନେ ଏନ୍ତା ସୂତାଟା ବି ଘାକ ଘାଏ ଛିଡ଼ୁଥିସି ନ, ପୁରା ପାଗଲ ଲାଗିଯାଏସି ମତେ ତ। ହେନ୍ତା ହେଲେ ମାନେ ହରବର ହରବର ଜଲ୍ଦି ସେ ସିଲି ନେବ, କାମଟା ସରବାରେ କହୁଥ ବେଲେ ଏନ୍ତା ହିସାବେ ସେଦିନେ ସୂତାଟା ମାନେ ଛିଡ଼ବା ଯେ ନିକେ ପୁରା ଦିମାଗ ଖରାପ ହେଇଯାଏସି। ଏକ ତ ବସଲା ବୁତା କହ ଏଇଟା, ବେଶୀ ବେଲ୍ ତକ୍ ବସି ବି ନା ହୁଏ।
ଅଧା ଘଣ୍ଟା, ଘଣ୍ଟେ କି 2 ଘଣ୍ଟା ଏନ୍ତି ହିସାବେ ଯଦି ବସିନେଲି କିନି ଅଣ୍ଟା ପୁରା କେତନିଟେ ଦୁଖାସି ମୋର୍। ହେଥିର୍ଲାଗି ନା ବସେ ମୁଇଁ। ଘାଏ ଘାଏ ମାନେ ଗୁଟେ ବ୍ଲାଉଜ୍କେ ନା ଦୁଇ ଘାଏ ତିନି ଘାଏ କରି କରି ସିଲ୍ସି ମୁଇଁ ହେନ୍ତା। ଦେଖୁନ୍, ଏଟା ସିଲେଇ ଲଗେଇଦେଲି, ତ ଗୁଟେ ଫାଲ୍ ଏଟା ରେଡ଼ି ହେଇଗଲା। ନି ହେବା କଥା ପୁରା ଇତି ଲଗାବାର ଅଛି। ସେ ଯେନ୍ କାଣା କହେମି, ବଟମ୍ ପଟି, କାଜ୍ ବଟମ୍ ଯେନ୍ ହେ, ମୁଇଁ ବଟମ୍ ପଟି ଲଗାମି ଏଥି। ଆଉ ମୋରଟା ଯେହେତୁ ତ ମୁଇଁ ହୁକ୍ ନା ଲଗାବାର୍ ଏଥି। ଆଉ ଦୁସରା ମାନେ ଯେନ୍ ସିଲେଇସନ୍ କିନି ହୁକ୍ ବାଲା ଲଗାବାର୍ ଲାଗି କହେସନ୍, ହୁକ୍ ବାଲା, ତ ସେଇଟା ଯିଏ ଯେନ୍ତା କହେସି ହେନ୍ତା ପ୍ରକାର ସିଲାବାର୍ ଲାଗି ହେସି। ତ ଦେଖୁନ୍, ଏଇଟା ମୁଇଁ ବଟମ୍ ପଟି ଲଗଉଛେଁ। ତ ଏଇ ବଟମ୍ ପଟିକେ ଆସର୍ କପଡ଼ା ଥିଲା ଯେନ୍ଟା, ସେଟାକେ ମୁଇଁ ଏଇଟା ଲଗଉଛେଁ ଏନ୍ତା ଦୁଇ ପୁରି କରି ଏନ୍ତା ସିଲେଇ ନଉଛେଁ। ଏନ୍ତା ହିସାବେ ସିଲେଇଟା ହେସି। ସିମ୍ପଲ୍ଟା ଘାଏକେନ ହେଇଯାଏସି। ଡିଜାଇନ୍ ଫିଜାଇନ୍ ଯେନ୍ତା କଲେ, ଏନ୍ତା ହାତର୍ ଡିଜାଇନ୍ ବିନା କରବେ ନା ତ ଟିକେ ଲେଟ୍ ଲାଗ୍ସି ହିଁ ଲାଗ୍ସି ସେଟା। ଆଉ ସିମ୍ପଲ୍ଟା କାଣା, ସିଧା କପଡ଼ା କଟିଂଟା ହେଇଗଲା, ସିଲେଇ ନିଅ ଯେନ୍ତା ଅନୁସାରେ ସିଲାବାରେ। ଏଇ ବଟମ୍ ପଟି କାଚ ପଟିକେ ବି କରିସାରିଲା ପରେ ତାପରେ ଜୁଡ଼େଇ ଦେମି, ଫିର୍ ପାଇପିଂ ଲଗେଇଦେମି। ପାଇପିଂ ଟିକେ ଲଗାମି ଏଇଟା। ତ ଦେଖୁନ୍, ଏଟା ଫିର୍ ପୁରେ ମୁଡ଼ି ଦଉଛେଁ। ଏଇଟା ଟିକେ ମାନେ କି ଉଷାର୍ ହେଇଯାଇଥିଲା, ବେଶୀ ଉଷାର୍ ହେଲେ ବି ଭଲ୍ ନାଇଁ ଲାଗେ ନା ପଟିଟା, ତ ଟିକେ ଛୋଟ୍ କର୍ମି କହିଲି, ଏଟା ଫିର୍ ପୁରେ ମୁଡ଼ି କରିକିନି ମୁଡ଼ି ଦଉଛେଁ ଆଉ ସିଲେଇ ଲଗେଇ ଦଉଛେଁ। ଆଉ ପ୍ରିନ୍ସିର ବଦମାସି ଚାଲିଥିଲା, ସେ କୁତିକେ ସେ ଡୁଙ୍ଗା ଡୁଙ୍ଗି ତାର୍ ଚାଲିଥିଲା ଘାଏକ ଘାଏ ଆସି ଆସି। ରାପି ହଉଥିଲେ ଘାଏକ ଘାଏ ଦୁହି ବହେନ୍, ସ୍ନେହା ରାପି ହଉଥିଲା ଘାଏ, ତାପରେ ପ୍ରିନ୍ସି ହେଲା ଘାଏ, ହେନ୍ତା ଚାଲୁଥିଲା। ଏଇ ପାଏନ୍ ବର୍ଷା ଯେନ୍ ହଉଛେ ଯେ ହେଲେ ଏଇଟା ବର୍ଷୁଛେ କହ ହେଲେ, ପାଏନ୍ ବର୍ଷୁଛେ ଆଉ ଏନ୍ତା ହିସାବେ ଗହଦୁଛେ ଯେ ରେ ବୁଆ ନା କହନ। ପୁରା ଯେନ୍ ଗୁଲଗୁଲି ଦଉଛେ ଯେ ସେ କୁଲର୍ ଧୁକା ବି ଫେଲ୍ ମାରି ଦଉଛେ ପୁରା। ତାରପରେ ଦେଖୁନ୍, ଆର ସାଇଡ଼୍ରେ ଇଟା କାଚ ପଟ୍ଟି ଯେନ୍ଟା ଲଗେଇ ଦଉଛେଁ। ଆଉ ଏଇଟାକେ ହେଲେ କିନି ଦୁଇ ପୁରି ମୁଡ଼ି କରି ଲଗେଇ ପାରବେ। ଆଉ ମୁଇଁ ନା ମୁଡ଼ିନ, ଦେଖୁନ୍, ମୁଇଁ ଗୁଟେ ପୁରି ଏନ୍ତା ହିସାବେ ଦେଇ ଦଉଛେଁ, ତାରପରେ ଫେର୍ ପଛେ ମୁଡ଼ମି। ତ ହେଇ ଏକା ନ ଏକା ସାଙ୍ଗେ ମୁଡ଼ି କରି ସିଲେଇ ଦେବାଟା ଠିକ୍ ଏ। ତ ହେନ୍ତା ସିଲାବାଟା ମୁଇଁ ଦେଖେଇଥିଲି ଆପଣମାନଙ୍କୁ। ତ ଏଇଟା ମୁଡ଼ି କରି ଯେନ୍ଟା କପଡ଼ାଟାକେ ସିଲାବାଟା ଦେଖାମି ହେଲା, ହେଥିର୍ ଲାଗି ଏନ୍ତା କଲି। ନାଇହେଲେ କିନି ଦୁଇ ପୁରି ମୁଡ଼ି କରି ଯେନ୍ତା ବଟମ୍ ପଟି ଲଗାଲା କିନି ହେନ୍ତା କରିଦେଲେ ବି ହେଇଯାଏସି। ତ ଦେଖୁନ୍, ଏନ୍ତା ଗୋଟେ ପୁରି କରିକିରି କିନି ଏନ୍ତା ମୁଡ଼ି ଦେବେ, ତାରପରେ ଫେର୍ ମୁଡ଼ିକରି ଉପରେ ଫେର୍ ସିଲେଇ ଲଗେଇଦେବେ। ତ ଏଇ ଗୁଟେ କାଚ ପଟିଟା ବି ଉଷାର୍ ହେଇକରି ତଲ୍ ସାଇଡ଼୍କେ ରହିଯାଏସି, ଯେନ୍ଟା ତୁରପେଇ ବି କରାହେସି ଆଉ ସିଲେଇ ବି। ତ ଇନ୍କେ ତ ଯେନ୍ତା ହେଲେ ନିହାତି ଭାବେ ସିଲେଇ କରବେ ଉପରକେ ପହେଲା ଟିପି ଟିପି ନିକେ କହ। ତାରପରେ ସେ ଭିତର କଥା କହୁଛେ ମୁଇଁ, ସେଟା ତୁରପେଇ କଲେ ହେଲେ ହେସି, ନାଇଁ ତ ସିଲେଇ ଲଗାଲେ ବି ହେସି ଯେ ମୁଇଁ ତ ସିଲେଇ ଲଗେଇଦେସି। ଫିର୍ କେତେ ଘାଏ ସୁଜି ସୂତା ଲଗଉଥିବ, ଟିପୁଥିବ ନିଜରଟା କହ ତ। ଆଉ ଦୁସରା ମାନଙ୍କଟା ସିଲବ ବୋଲେ ସେମାନେ ଯେନ୍ତା କହେବେ ହେନ୍ତା କରବାର୍ ଲାଗି ପଡ଼୍ସି। ଆଉ ନିଜରଟା ସିଲାବ ବେଲେ କିନି କାଣା ହେସି, ବିଗିଡ଼ଲେ ବି ନା କଥା ନା ପଡ଼େ, ଯେନ୍ତା ହେଲେ ପିନ୍ଧବ। ଆଉ ଦୁସରା କାହାରଟା ସିଲୁଥିବ କିନି ଟିକେ ବିଗିଡ଼ି ଗଲା, ଏନ୍ତା କଥା ମାନେ ଶୁନାସନ୍ ଯେ ନା କହରେ ବୁଆ। କାହାରଟା ସିଲାବାର୍ ଲାଗି ବି ଡର୍ ଲାଗ୍ସି। ହେଥିର୍ଲାଗି ତ ଏଭେ ମୁଇଁ କିଏ ସିଲେଇ ଆଇଲେ କିନି ସିଲାଏ ବି ନି। ମୁଇଁ ମୋର୍ ନିଜରଟା ସିଲେଇ ନାଇଁ ପାରବାର୍ କହେସିଁ ଆଉ ନା ସିଲେ ଫିରେଇ ଦେସିଁ। କଣ ହେଲା ଏତେ ଦୁଃଖ, ଟିକେ କେନ୍ଟା ଗୋଟେ ବିଗିଡ଼ି ବୁଡ଼ା ଗଲା କିନି ତାହା କେତେ ଘାଏ ସେଟାକେ ମାନେ କାଁ କହେମି, ଠିକ୍ କରବାର୍ ଲାଗି ଆଏବେ ଆଉ କେତେ କାଁ କାଁଟା ମାନେ କହେବେ ଯେ ନା କହନ ରେ ବୁଆ। ହେଥିର୍ଲାଗି ଟେନସନ୍ ପାରେ, ନିଜରଟା ହିଁ ଖାଲି ସିଲ। ଆଉ ଖାସ୍ କରି ମୁଇଁ ଏଥିର୍ଲାଗି ହିଁ ଶିଖିଥିଲି କି ମୁଇଁ ନିଜେ ହିଁ ନିଜର୍ ବ୍ଲାଉଜ୍ ସିଲମି, କାହାରଟା ସିଲେ ନା ସିଲେ ନିଜରଟା ସିଲମି। ଯେନ୍ 200-300 ଟଙ୍କା ଗୁଟେ ବ୍ଲାଉଜ୍ରେ ଦିଆ ହଉଛେ, ସେଟା ଦିଆ ନା ପଡ଼େ କହିକିରି ହେଥିର୍ଲାଗି ହିଁ ମୁଇଁ ଇଟା ଶିଖିଛେଁ ମୋର୍ ନିଜର୍ ଲାଗି। ତାର୍ପରେ ଦେଖୁନ୍, ଏଇଟା ସୋଲ୍ଡର୍କେ କିନି ଜୁଡ଼େନ୍ ଜୁଡ଼େନ୍କେ ଯେନ୍ଟାକି ସିଲେଇ ଦେଲି। ଆଉ ତାର୍ପରେ ଏଇଟା ସାଇଡ଼୍ ସାଇଡ଼୍କେ ଦେଖୁନ୍, ଆଉ ଯେନ୍ଠାନ୍କେ ବାହି ଲାଗ୍ବା କହ, ମାନେ ହାତ୍ ଲଗା ହେବା, ତ ସେନ ଏଟା ଟିକେ ଟିକେ କପଡ଼ାଟା ବଢ଼ି ଯାଇଥିସି, ତ ସେଟାକେ ମୁଇଁ କାଟି କାଟି କରି ସିଲେଇ କରି ମାନେ ସମାନ ହିସାବେ କରି କରି କାଟିଦେଲି। ଆଉ ତାର୍ ପରେ ଏଇଟା ଦେଖୁନ୍, ମୁଇଁ ହାତ୍ ଲଗଉଛେଁ। ତ ଏଇଥି ବି ଗୁଟେ ଗୁଟେ ଗାର୍ ଏନ୍ତା ଉପର୍ ସାଇଡ଼୍ରେ ଯେନ୍ଟା ଆସ୍ଲା କହ, ଆଉ ତଲ୍ ସାଇଡ଼୍କେ ଏନ୍ତି ମୁଡ଼ିକରି ସିଲେଇ ଦେଇଛେଁ ମୁଇଁ। ଭାବୁଛେଁ ଏଥି ପାଇପିଂ ଲଗାମି କି ନା ଲଗାଏ ଯେ, ନା ଲଗେଇ ହେବାରଟା ହେନ୍ତି ସିମ୍ପଲ୍ ରଖିଦେଇଛେଁ।
ଆଉ ଖାଲି ଗଲାରେ ହିଁ ଯେନ୍ଟା ପାଇପିଂକେ ମୁଇଁ ଲଗାମି, ଆଗ୍କେ ଆପଣମାନଙ୍କୁ ଭିଡ଼ିଓଟା ଦେଖାମି। ପୁରା ପାଇପିଂ ସିଲ୍ ମାନେ ପାଇପିଂ କରବାର୍ ତକ୍ ହିଁ ଆପଣମାନଙ୍କୁ ଦେଖାମି ଭିଡ଼ିଓଟା ହେଲା। ତ ଦେଖୁନ୍, ଏଇଟା ଦୁଇ ସାଇଡ଼୍ରେ ଏଇଟା ବାହିକି ଲଗେଇଦେଲି ମୁଇଁ। ସବୁ ଟିକେ ଟିକେ ହିଁ ଦେଖଉଛେ ଏନ୍ତା। ପୁରା ଯଦି ଦେଖେଇ ବସ୍ମି ବେଲେ ନି ବହୁତ ଲମ୍ବା ହେଇଯାଏସି ଭିଡ଼ିଓଟା। ଆଉ ହେତ୍କି ଲମ୍ବା ଭିଡ଼ିଓ ତ ନା ଦେଖନ୍ ନା କେହି ନା, ହେଥିର୍ଲାଗି ଟିକେ ଟିକେ ସବୁ କାଟି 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 ଏନ୍ତା ଦେଖଉଛେ ଆପଣମାନଙ୍କୁ ମୁଇଁ। ତାପରେ ଏଇଟା ଦେଖୁନ୍, ପାଇପିଂ କପଡ଼ାଟା ଯେନ୍ଟା ମାନେ କି ସୁତିର୍ କପଡ଼ା ଏଇଟା ଥିଲା କହ ତ ପର୍ରା ରଙ୍ଗଟା, ତ ହେଥିର୍ଲାଗି ଏଟାକେ ମୁଇଁ କାଟି ଦଉଛେଁ। ପତଲା ପତଲା ଏନ୍ତା ଦୁଇଟା ଦୁଇଟା ଲାଇନ୍ କାଟିଦେମି। ସେଟା ବି ଟିକେ ବଡ଼ ହେଇଯାଏସି ଯେ ହେଟା ଚଲ୍ବା। ତ ଦେଖୁନ୍, ଏଇଟା କାଟି କୁଟା କରି ଜୁଡ଼େଇ ନେମି। ଆଉ ତାର୍ପରେ ଏଇଟା ଦେଖୁନ୍, ଟିକେ ମୁଡ଼ିକରି ହେନ ଦେଇ ଦେଇଛେଁ। ତାପରେ ଫିର୍ ସିଲେଇ ଲଗେଇ ଦଉଛେଁ। ଆଉ ପହେଲା ଏନ୍ତା ମାନେ କି ଗୋଟେ ଯେନ୍ କପଡ଼ାଟା କାଟ୍ଲେ କିନି ସେଟାକେ ଏନ୍ତା ଦୁଇ ପୁରି କରି ମୁଡ଼ି ଦେଇଛେଁ। ଦେଖୁନ୍, ଏନ୍ତା ମୁଡ଼ି ଦେଇଛେଁ। ମୁଡ଼ି କରିକିନି ଏନ୍ତା ସିଲାତେ ଯିବେ। ଆଉ କପଡ଼ାର ପାଇପିଂ କିନି ଭଲ୍ ଲାଗ୍ସି, ବଢ଼ିଆ ବି ବନସି ପୁରା। ଆଉ ଯେନ୍ ପାଇପିଂ ସୂତା ମିଲ୍ସି ନିକେଁ, ପତଲାଟା ମୋଟାଟା, ମୁଇଁ ସୂତା ଲଗେଇକିରି କେତେ ଶିଖି ଦେଖିଲିନ ପାଇପିଂ କରବାଟା, କେନ୍ତା ଯେ ବିଗିଡ଼ି ହିଁ ଯାଏସି, ନାଚ୍ ବନବାର୍ ମୋର୍ ଭୂତେ। ତ ସେଥିର୍ଲାଗି କପଡ଼ାଟା ହିଁ ମତେ ସଜ୍ ଦେସି। ତ ଯେତେବେଲେ ମୁଇଁ ପାଇପିଂ ଲଗାଲେ କିନି କପଡ଼ା ଲଗେଇକରି ହିଁ ଲଗାସି। ଦେଖୁନ୍, ସବୁଆଡ଼େ ଏଟା ସିଲେଇ ପକାଲି ଘାଏ। ତାର୍ପରେ ଇହାଦେକା ଦେଖୁନ୍, ମୁଡ଼ି ମୁଡ଼ି କରି ଏଇଟା ମୁଇଁ ଯେନ୍ଟା ପାଇପିଂ ସିଲେଇ ଦେମି। ଦେଖୁନ୍, ମୁଡ଼ି ମୁଡ଼ି କରି ଏନ୍ତା ସୁତ୍ରେ ସୁତ୍ରେ ଯେନ୍ତା ପୁରା ସମାନେ ସମାନେ ସବୁ ଆଡ଼କେ ହେବା, ହେନ୍ତା ହିସାବେ ସିଲାତେ ଯିବେ। ମୁଇଁ ଯେନ୍ତା ସିଲାସି ଆପଣମାନଙ୍କୁ ମୁଇଁ ଦେଖାଲି। ଆଉ ପୁରା ତ କାଁ କହେମି, ଟେଲର୍ ମାନେ ଯେନ୍ତା ସିଲାସନ୍ ହେନ୍ତା ତ ହୁଏନି। ମୋର୍ ହିସାବଟା ଯେନ୍ତା ମୁଇଁ ଯେନ୍ତା ସିଲାସି କହ, ହେନ୍ତା ଆପଣମାନଙ୍କୁ ମୁଇଁ ଦେଖାସି। ତ ଦେଖୁନ୍, ଏଟା ଏନ୍ତା ପାଇପିଂ ବାହାରତିଲ୍ ଯାଉଛେ ପୁରା ସାଇଜ୍ ସାଇଜ୍ ହେଇକରି। ତ ହେନ୍ତା ହିସାବେ ମୁଡ଼ି ମୁଡ଼ି କରି ମୁଡ଼ି ମୁଡ଼ି କରି ସେ ଜାନି କରିକିନି ଟାଇଟ୍ ଟିକେ ଗୁତି କରିଦେଲେ ଖିଚ୍ଲା ବାଗି କିନି ପୁରା ସାଇଜ୍ ଅନୁସାରୁ ବାହାରି ଯାଏସି। ତ ଦେଖୁନ୍, ଏଟା ଲଗେଇଦେଲି ଗଲାରେ ହିଁ। ଆଉ ଇହାଦେକା ଯେନିକେ ଯେନ୍ ପାଇପିଂ ଦିଆହେଇଛି କିନି ସେ କପଡ଼ାକେ ଏଇଟା ଦବାବାର୍ ଲାଗି ଆଉ ଗୋଟେ ସିଲେଇ ଯେନ୍ଟା ଲଗେଇ ଦଉଛେ। ଇନ ଚାହିଁବେ ଆପଣମାନେ ତ କାଁ କହେସନ୍ କି ଗଡ଼ବଡ଼ି ଯାଏସି ଘାଏ ଘାଏ ମୁଇଁ ତୁରପେଇ କରିପାରବେ, ତୁରପେଇ କରିପାରବେ, ତୁରପେଇ କଲେ ବି ଭଲ୍ ଲାଗ୍ସି। ତାପରେ ଏଇଟା ଦେଖୁନ୍, ଦୁଇ ସାଇଡ଼୍କେ ହାତ ନ ନେଇକରି ତଲ୍ ତକ୍ ଦୁଇ ସାଇଡ଼୍କେ ଏନ୍ତା ଜୁଡ଼େଇ କରି ମୁଇଁ ସିଲେଇ ଲଗେଇ ଦଉଛେଁ। ତ ଏଇଟା ବ୍ଲାଉଜଟା ରେଡ଼ି ହେଇଗଲା ହିଁ କହ। ଏଥି ଖାଲି କିନି କାଜ ବଟମ୍ କରବାଟା ବାକି ହେଲା ହେଟା ଆଉ ଟାଇଟ୍ ଫିଟିଂ କରବାଟା। ତ ଏତ୍କି ଦୂର ତକ୍ ହିଁ ସିଲଲି। ତାର୍ ପରେ ମେଘ ଘଡ଼ଘଡ଼ି ଯେନ୍ ହିସାବେ କରି ବସଲା ଯେ ଜଲ୍ଦି ଜଲ୍ଦି ଯାଏସିଁ, ଏଇଟା ମୋବାଇଲ୍ ଚାର୍ଜିଂ ଲଗାମି ବଏଲି ଆଉ ଏତ୍କି ହିଁ ସିଲାଲି। ଦେଖୁନ୍, ଏଇଟା ସିଲେଇ ପକାଲି। ଆଉ 10 ମିନିଟ୍ ବସି ନେଲେ ପୁରା କମ୍ପ୍ଲିଟ୍।
ତ ସାଙ୍ଗମାନେ, ବ୍ଲାଉଜଟା ପୁରା ତିଆରି ହେଇଗଲା, ଯେନ୍ଟାକି ଖାଲି ଟାଇଟ୍ ଫିଟିଂ ଟିକେ ବାହାଚିଲା ଆଉ କାଜ ବଟମ୍ ବାଞ୍ଚିଲା ହେଲା। ତ ସେଟା ଜଲ୍ଦି ସେ ଜଲ୍ଦି କରିଦେମି। ଆଉ ଦେଖୁଛେ, ରାତି ହିଁ କରିଦେମି ଖାନା ଖୁନି ବନେଇ ସାରିଲା ପରେ। ଆଉ ଦେଖ, ଯେନ୍ ରୁଷୁ ମେଘଟେ ହେଲାନ, କଲା ହେଇକରି ଛାଇ ହେଲାନ, ପୁରା ପାଏନ୍ ବର୍ଷିବାର ଲେଖା ଲାଗୁଛେ ଆଜି। ତ ମୋବାଇଲଟା ଟିକେ ଚାର୍ଜିଂ କରିଦେସି, ଚାର୍ଜିଂ କମିଗଲାନ। ଲାଇନ୍ ନା ପଳେଇଗଲେ ଫିର୍ ଅସୁବିଧା ହେ। ଜୋର ସେ ପାଏନ୍ ବର୍ଷିଲା ବେଲେ ଫିର୍ ଘେ ଆସେ ବି ନି, ହେଥିର୍ଲାଗି ଚାର୍ଜିଂ ଟିକେ ଲଗାସି। ଫିର୍ ତାର୍ ପରେ ଭିଡ଼ିଓଟା ପଛେ ଆପଣଙ୍କୁ ଦେଖାମି। କେନ୍ତା ବାଜୁଛେ ଘିଡ଼ି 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 ଶୁଣାଉଛେ କିନି ଆପଣମାନଙ୍କୁ ଯେ ଟିକେ ମୌସମଟା ବି ଦେଖେଇ ଦେସି। କଲା ବାଦଲ ଛାଇ ଗଲାନ। କେନ୍ ଆଡ଼େ ହେ ସାଇଡ୍ ଆଡ଼କେ କିନି ଘିଡ଼ି ଘିଡ଼ାଉଛି, କେନ୍ ଆଡ଼େ ବର୍ଷୁଛେ ପାଏନ୍ଟା।
ତ ସାଙ୍ଗମାନେ, ମୋବାଇଲ ଚାର୍ଜିଂଟା ଅଧା ହେଲା, ତାରପରେ ଲାଇନ୍ଟା ପଲେଇ ଗଲାନ, ପାଏନ୍ ବର୍ଷା ଇଆଡ଼େ ଆରମ୍ଭ ହେଇଗଲାନ। ଦେଖୁନ୍, ଏଇଟା ବେଲ୍ ବୁଡ଼ି ଗଲାନ, ମାନେ ପୁରା ଅନ୍ଧାର ଦିଏ ହୁଏ କହ, ବେଲ୍ ବୁଡ଼ୁଛେ ଏଇଟା। ଆଉ ପାଏନ୍ ପୁରା ଛିଚା ମାରି ବସଲାନ ଏଇଟା ପୁରା। ଏଇଟା ପାଏନ୍ ଛିଚା ମାରୁଛେ। ଆରୁ ଟିକେ ଦେଇନେସି। ହଁ, ଆଉ ଏଇଟା ଚାର୍ଜିଂ ଲାଇଟ୍ରେ ଯେନ୍ଟା କାମଟା ଚଲବା ଆମର୍। ତ ଆଜି ରାହାଦେକା ଫେର୍ ବନାମୁ ଆମେ ରସବରା।
ମୁଗ୍ ବରା। ତ ସେ ପକାଲେ ରସବରା ଫିର୍ ବନାମୁ ଆଜି। ଆମେ ବହୁତ ରସବରା ଖାଉଛୁ ନା, କାଇଁ ବେଲେ ନା ହେନ୍ତା ରସଗୁଲ୍ଲା ବି ଆନୁଛନ୍ ନା, ରସଗୁଲ୍ଲା ଡବା ଅଛି, ସେ ଚାଷନି ଦେସି, ତ ସେଥିଲାଗି ରସବରା ବି ହେଇଯାଏସି। ତ ଆଜି ତାକୁ ମୁଇଁ ଗୋଟେ କାମ କରିଦେଇଛେଁ। ଦେଖ, କେଁ କାମଟା କରୁଛ?
ରସବରା ଚଲୁଛି।
ଫେଟୁଛେଁ। ତ ମୁଗ୍ ଦାଲ୍କେ ପିସି ଦେଲିନ, ଆଉ କିନି ଏଇଟା ଫେଟାନ୍ ଚାଲିଛେ। ମୁଇଁ ଘେ ଫେଟଲି, ଆଉ ତାରପରେ ତାପରେ କହିଲେ ମୁଇଁ ଘେ ହେଲେ ଫେଟସି। ଆଉ ଯେତ୍କି ବଢ଼ିଆ ଫେଟି ପାରଲେ ହେତ୍କି ବଢ଼ିଆ ବରାଟା ମୁଲାୟମ ହେସି ଆଉ ରସଟା ଜଲ୍ଦି ସେ ଭେଦି ଯାସି। ତ ସେଥିର୍ ଲାଗି ଯେତେ ବଢ଼ିଆ ଫେଟବେ ନା, ହେତେ ବଢ଼ିଆ ବରାଟା ଭଲ୍ ବନସି। ପୁରା ରସଗୁଲ୍ଲା ଖାଇଲା ବାଗିର୍ ମସ୍ତ ବିଲି ଯାଉଥିବା ଖାଇଦେଲେ। ଆଉ ଛୁଆମାନେ ତଲକେ ଯାଇଛନ୍ ଖେଲବାର୍ ଲାଗି, ଆସୁଛନ୍ ରେ। ଆ ଆ। हाँ, मैं हूँ। कौन है बोल रही थी? ଆମେ ବନଉଛୁ ରସବରା, ମାନେ ମିଠା ମିଠା ବରା, ମୁଗ ବରା, ମୁଗ ବରା। କେନ୍ତା ଆମ ନିନି ତ ବୁଝବାର୍ ନି। ଦେଖ ତ, ଯେତେ ଜାଣେ ବୋଇଲେ ବରା ବୋଇଲେ। ଏ ହିନ୍ଦୀ ଥି ବି ତ ମୁଗ କହେସନ୍। ମୁଗ ବଡ଼ା।
ମୁଗ ବଡ଼ା।
ମୁଗ ବଡ଼ା। हिंदी में मुग बड़ा। ଚାଲ। ତ ଭୋକ ଲାଗୁଛେ, ଖାଇବା କାଣା କାଣା ଦେଇଦେମି। ଆଉ ତାରପରେ ହେବା ଆମର୍ ବରା। ଖିଡ଼କି ଖୋଲିଲେ ହବା ଆଇବା, ହବା।
हवा नहीं, बिजली आएगा।
बिजली।
पानी आएगा।
ତ ଆପଣମାନେ ଭାବୁଥିବେ ନା କି ଏମାନେ ସବୁଦିନ ଏଇଟା ରସବରା ବନେଇ ବନେଇ ଖାଉଛନ୍ କହିକିରି। ତ ଚାଷନୀ ମାନେ ଯେଭେ ରସଗୁଲ୍ଲା ଆନଲେ ଆମର୍ ଘରେ ରସବରା ବନସି ହିଁ ବନସି। ତ ରସଗୁଲ୍ଲା ଆନଲେ ମାନେ ରସବରା ବନଲା। ଏଟା ଫେର୍ ବନାମି, ବନାଲା ବେଲେ ଟିକେ ଟିକେ ଦେଖାମି। ଏମିତି ତ କେତେ ଥର ସେୟାର କଲେନ ଆପଣମାନଙ୍କୁ, ହେଇ ଭିଡ଼ିଓ ଦେଖାବାର୍ ଲାଗି ଭଲ୍ ବି ନା ଲାଗେ। ये देखो, अनन्या आज आ गई घूमने बहुत दिन के बाद। कहाँ थी अनन्या?
स्कूल गई थी।
स्कूल गई थी?
सुबह को गई थी, सुबह को।
हैं?
सुबह को।
सुबह को। क्यों नहीं आ रही थी घूमने? अरे, घूमने क्यों नहीं आ रही थी?
अरे, उसके लिए क्योंकि मैं स्कूल गई हुई थी।
स्कूल गई हुई थी। तो शाम को भी स्कूल गई हुई थी?
शाम को नहीं, सुबह को गई थी।
हाँ।
क्या क्या पढ़ते हैं स्कूल में रे?
देख ना, देख ना। ए, अनन्या का बेनी देखो, बेंदी, बेंदी अनन्या।
कौन बना दिया रे तेरा बेनी रे?
ये माँ।
अनन्या रे, कौन बनाया रे?
मस्त दिख रहा है रे अनन्या का बेनी रे। ये वैसे रबड़टा भी बांध ली, रबड़टा भी पूरा बेंदी ହେଇଛେ। ଏ ହିଟେ ଦେଲା ଦେଖଲ।
ला इधर लगा दूं मैं।
ତାର ରବର ରେ। ଏ ଦେ, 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 ଦେ।
ला इधर बनाऊंगा बेनिया।
जा, अंकल बेनी बना देंगे, जा। आ, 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 आ।
इधर आ, बराबर लेके आ। इधर आ।
इधर, इधर, इधर। अंकल बेनी बना देंगे, जा, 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 जा।
देख, मैंने कितना सुंदर पहन लिया है। तो बढ़िया ही है।
ये चोटी है, चोटी।
अंकल बेनी बनाने
बेनी बना।
अंकल बेनी बनाने नहीं जानता है मियाँ।
देखे तो कैसे बेनी बना रहे हैं। हाँ।
ना, ना।
बैठ बबीता।
कहाँ बेनी बनेगा?
बैठ जा।
जल्दी बन गया ना।
କୁର୍ଚି ଗୁଟେ ଆନ ଦେ ବସବା। ये मस्त बेंदी बना रे अनन्या का रे। हैं? ये ହେଲା, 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 ଏତେ ବନାଅ। ବହୁତ ବଡ଼ ଖାଟେ ବେନି ହେଇଗଲାନ। ସେତି ଆଉ କେନ୍ ରବଡ଼ ଲାଗବା? ଇଏ ସେ ରବଡ଼ ତ 10 ପୁର ଦେଲେ ଯାଇ ହେବା। ହେଲା ହୋ, ହେଲା। ଏନ୍ତା କରି ମୁଡ଼ି ଦିଅ ନା।
क्या हुआ?
ଖା ଲି। ଅନନ୍ୟା, ବିସ୍କିଟ ଖା ଲି।
कहाँ जाएगी अंधेरा में?
ଅନନ୍ୟା।
देने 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 देने, ए आजा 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 आजा। बहुत गुस्सा करती है अनन्या, गुस्से वाली हो गई है।
क्या क्या?
ए छोटू, तू बोल दे।
इची इची इची।
आंटी अभी।
इची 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 इची।
ଏ ଦେଖମା କିଏ ଜିତବା।
अनन्या, कौन जीतेगा रे?
कौन जीतेगा, कौन जीतेगा, बताओ रे।
इची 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 जीतेगी, इची जीतेगी। इची जीत गई, जीत गई, जीत गई, जीत गई, जीत गई, जीत गई।
ଏ ମତେ ଖୁସି ହଉଛି ରେ। ଦେଖ ଦେଖ ଦେଖ, କେନ୍ତା ଘୁରୁଛି। ତ ପ୍ରିନ୍ସି ସାଙ୍ଗେ ଟିକେ ମଜାମସ୍ତି ଚଲୁଥିଲା। ଆଉ ତାରପରେ ଏଇଟା ଦେଖୁନ୍, ଚାଷନୀଟା ଗରମ କରିଦେଇଥିଲି ନ। ଆଉ ଟିକେ ଏଇଟା ନୁନିଆ ବରା ଗୁଡ଼ା ବନାମି, ମୁଗ ବରା। ନୁନିଆ ବରା ଗୁଡ଼ା ବନେଇ ସାରିଲା ପରେ ତାରପରେ ଏଇଟା ମିଠା ଯେନ୍ଟା ବନଉଛେ ମୁଇଁ, ବରା ଛାନୁଛେ ଦେଖୁନ୍। ଆଉ ଚାଷନୀ ଫେର୍ ଘାଏ ଦେଇକିରି ଅଲଗେଇ ପକେଇଥିଲି ନା, 2 ନମ୍ବର ଥର ବି ଦେଇନେଇଥିଲି ନା, 3 ନମ୍ବର ଥରଟା ଆପଣମାନଙ୍କୁ ଦେଖାଉଛେ। ତ ଦେଖ, ଏଇଟା ଭଲ୍ ଲାଗ୍ସି, ରସବରା ବଢ଼ିଆ ଲାଗ୍ସି। ଆଉ କେତେ ସହଜ ବି ଆଏ ଏଇଟା ବନାବାରଟା। ଚାଷନୀ ବନାବାର୍ ଲାଗି ଲେକିନ୍ ଆମକୁ ନାଇଁ ପଡ଼ବାର୍। ଚାଷନୀଟା ରସଗୁଲ୍ଲା ଯେନ୍ଟା ଆନିଦେସନ୍, ସେଥି ଚାଷନୀରେ ହିଁ ଆମର୍ ଡବଲ୍ ଧମାକା ହେଇଯାଉଛେ। ତ ଦେଖୁନ୍, ଏଇଟା ଛାନିକିରି ରଖଲାଟା, ଏଇଟା ବରା ଆପଣମାନଙ୍କୁ ଦେଖାଉଛେ, ରସବରା। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ଆଉ ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟମା, ତେବେ ତକ ରଖୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।